ନମସ୍କାର ସୁଧୀ ସଜ୍ଜନ ମଣ୍ଡଳୀ, ଦାଢ୍ୟତା ଭକ୍ତି ରସାମୃତର ଏକାଦଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁ କରୁଣାମୟ। ଏକାଦଶ ଅଧ୍ୟାୟ, ରଘୁ ବେହେରା ସମ୍ବାଦ। ମନ ଉବାଚ। ମନ ବୋଇଲେ ଚୈତନ, ଶୁଣିଲି ଅପୂର୍ବ ବଚନ, ସେ ନୀଳାମ୍ବର ଦାସ କଥା ଶୁଣି ଛାଡ଼ିଲା ମନ ବ୍ୟଥା। ଏହି ପ୍ରକାରେ କଥା ଯେତେ ଅଛଇ କହୁଥାଅ ମୋତେ, ମୋର ପୁଛିବା ଯାଏ ଆଉ ତୁମ୍ଭ କହିବାର ନଥାଉ। କେବଳ ସାଧୁ କଥା ଯେତେ କହି ପବିତ୍ର କର ମୋତେ। ଶୁଣି ଚୈତନ୍ୟ ଅତି ତୋଷେ, କହଇ ମନ ରାଜା ପାଶେ, ହେ ରାଜା ସାବଧାନେ ଶୁଣ ଏ ଦାଢ଼୍ୟତା ଭକ୍ତିର ଲକ୍ଷଣ। ପୁରୁଷୋତ୍ତମ ମହାକ୍ଷେତ୍ର ଯେ କ୍ଷେତ୍ରମାନଙ୍କେ ପବିତ୍ର, ତହିଁକି ଦଣ୍ଡକୋଷଠାରେ ଶ୍ରୀ ନୀଳାଚଳ ପାରୁସରେ ପିପଳି ଗ୍ରାମ ନାମ ତାର, ସେହି ଗ୍ରାମରେ ତାର ଘର, ଜାତିରେ ଅଟଇ ଧୀବର, ରଘୁ ବେହେରା ନାମ ତାର। ତାର ଘରେ ତିନି ପ୍ରାଣୀ, ମାତା ସହିତେ ତା ଘରଣୀ, ହେମନ୍ତେ ତିନି ଜଣ ଥାନ୍ତି, କରି ତାହାଙ୍କ ନିଜ ବୃତ୍ତି, ଜାଲ ପକାଇ ମୀନ ମାରି ପ୍ରାଣ ପୋଷଇ ବିକ୍ରି କରି। ହେମନ୍ତେ କେତେ ଦିନ ଅନ୍ତେ ସୁଜ୍ଞାନ ହେଲା ତାର ଚିତେ, ଶ୍ରୀ ଗୁରୁ ମନ୍ତ୍ର ଜପ କରି ତିଳକ ମାଳା ହୃଦେ ଧରି ବସଇ ସାଧୁ ଜନ କତି ଶ୍ରୀ ଭାଗବତ ପଢ଼େ ନୀତି। ଜୀବ ମାରିବା ଦୋଷ ଯେତେ ବିଚାର କରୁଥାଇ ଚିତେ, ଦଣ୍ଡ ଦଣ୍ଡ କେଶ କବରେ କର କଚାଡ଼ି ହୃଦୟରେ ବୋଲେ, ବିଧାତା ଏହା କଲୁ, ଧୀବର କୂଳେ ଜନ୍ମ ଦେଲୁ। ଜୀବ ମାରଣେ ପଶି ମୁହିଁ ନରକେ ପଡ଼ିବହିଁ ଯାଇ। ଏମନ୍ତ ମନରେ ବିଚାରି ନଗଲା ଆଉ ମୀନ ମାରି, ଦଇବେ ଦୁଃଖୀ ଘର ସିନା ହୋଇଲା ଅତ୍ୟନ୍ତ ଯାତନା। ତାର ମାତା ପତ୍ନୀ ନୀତି ନାନା ପ୍ରକାରେ ଗାଳି ଦିଅନ୍ତି, ତୁ ଏବେ ହୋଇବୁ ସନ୍ନ୍ୟାସ, ଆମ୍ଭଙ୍କୁ ରଖି ଉପବାସ, ନୋହିଲେ ମୀନ ମାରି ଯାଅ, ନିଜ କୁଟୁମ୍ବ ପୋଷୁଥାଅ। ଶୁଣି ଧୀବର କୋପଭରେ ପେଲଣା ଜାଲ ଧରି କରେ ଗଲା ସେ ମୀନ ମାରିବାରେ, ପ୍ରବେଶ ହେଲା ସରୋବରେ। କୃଷ୍ଣ ସୁମରି ପଶି ଜଳେ ଜାଲ ବାହିଲା ଚାରି କୂଳେ। ଏମନ୍ତେ କେତେ ସମୟରେ ଶ୍ରୀ ଜଗନ୍ନାଥଙ୍କ କୃପାରେ ପଡ଼ିଲା ରହି ରୋହି ମାଛ ଗୋଟି ତା ଜାଲ ମଧ୍ୟରେ ଚହଟି। ତା ଦେଖିଣ କୈବର୍ତ୍ତ ମାଇଲା କପାଳରେ ହାତ, ବିଚାର କରଇ ସେ ଚିତେ ଏହାକୁ ମାରିବି କେମନ୍ତେ। ସାକ୍ଷାତେ ମୀନ ଅବତାର ଯେଉଁ ନାଶିଲେ ଶଙ୍ଖାସୁର, ସେ ଦିବ୍ୟ ରୂପ ନାଶ କରି ମୁଁ କେନେ ଥିବି ଦେହ ଧରି। ଯେବେ ନ ମାରିବି ଏ ମୀନ ମୋତେ ନ ମିଳିବ ଭୋଜନ, ପତ୍ନୀ ଯେ ଦୁଆରୁ ତଡ଼ିବ ଅନ୍ନ ନ ଦେଇ ଘଉଡ଼ିବ। ଏମନ୍ତ ବୋଲି ଭାବ ବୋଳ ବେନି ନୟନୁ ଧାର ଗଳେ। ସେ ମୀନ ଧରି ବେଗେ ଗଲା, ଶୁଷ୍କ ଭୂମିରେ ପକାଇଲା, ବୋଇଲା ମୀନ ରୂପୀ ଶୁଣ, ତୁ ଯାହା କରିଛୁ ଭିଆଣ, ମୋର ତ ଧୀବର ସ୍ୱଭାବ, କେ ତାହା ଅନ୍ୟଥା କରିବ? ତୋତେ ନ କଲେ ଆଜ ନାଶ, ମୋତେ ତ ନ ମିଳିବ ଗ୍ରାସ। ଏଣୁ ମାରିବା କଥା ସତ ବୋଲି ତଣ୍ଟିରେ ଦେଲା ହସ୍ତ, ଅଳପ ଜାକି ଦେଲା ଧରି ସେ ମୀନ ବଦନ ବିସ୍ତାରୀ। ଡାକିଲା ରଖ ନାରାୟଣ। ଧୀବର ଶୁଣିଲା ଶ୍ରବଣ, ନିଧି ପ୍ରାପତ ହେଲା ଯେନେ ତେସନେ ଆନନ୍ଦ ତା ମନେ। ସେ ମୀନ ଘେନି ଚଳିଗଲା, ଅଗମ୍ୟ ବନସ୍ତେ ମିଳିଲା। ନିର୍ଝର ଠାରେ ଝର ନୀର ଦେଖି ହରଷ ମନ ତାର, ସେ ଝର ତଳେ କୁଣ୍ଡ କରି ଅଳପ ନୀର ତହିଁ ଭରି। ସେ ଜଳେ ସେ ମୀନ ନିବେଶୀ ଦୃଢ଼ ଆସନ କରି ବସି ବୋଲେ, ଏ ମୀନ ଗର୍ଭଗତେ ଯେ ନାମ ଶୁଣାଇଲା ମୋତେ, ସେ ଏବେ ରୂପବନ୍ତ ହେଉ, ମୋତେ ସେ ଦେଖା ଦେଇ ଯାଉ। ନୋହିଲେ ଜୀବନ ହାରିବି, ହତ୍ୟା ତାହାର ପରେ ଦେବି। ଏମନ୍ତେ ନିଷ୍ଠାବ୍ରତ କଲା, ସେ ମୀନ ରୂପେ ହେତୁ ହେଲା। ଇନ୍ଦ୍ରିୟ ମାନ ବଶ କରି, ଚଞ୍ଚଳ ଚିତ୍ତ ସ୍ଥିର କରି, ସୁମାର୍ଗେ ରଖି ନେତ୍ର ଦୁଇ, ମନକୁ ଜ୍ଞାନ ମାର୍ଗେ ଥୋଇ, ଭଜନ କଲା ନାରାୟଣ, ସେ ନାମ ପରମ କାରଣ।
ସେ ନାରାୟଣ ନାମ ଗୋଟି ହୃଦ ପଦ୍ମରେ କଲା ଗଣ୍ଠି, ନିରତେ ବଦନରେ ଶୁଣି ନ ଜାଣେ ଦିବସ ରଜନୀ। ଏମନ୍ତେ 3 ଦିନ ହେଲା, ତେଣିକି ପାଦ ନ ଟଳିଲା। ବରିବା କଥା କଲା ମୂଳ, ତାହା ଜାଣିଲେ ଆଦି ମୂଳ। ବିପ୍ର ସ୍ୱରୂପ ଗୋଟି ଧରି ଧୀବର ଆଗେ ବିଜେ କରି ବୋଇଲେ, ଶୁଣ ହେ ତପସ୍ୱୀ, କି ତପ କରୁ ଏଥେ ବସି? କି ଜାତି ଗୋତ୍ର ଅଟେ ତୋର? କି ତୋର ନାହିଁ ଘର ଦ୍ୱାର? କିସ ବିଚାରୁ ଅଛୁ ମନେ, ଏକାନ୍ତେ ବସି ଅଛୁ ବନେ? କହ ଏ କେବଣ ଚରିତ। ଶୁଣି ବୋଇଲେ କୈବର୍ତ୍ତ, ହେ ବିପ୍ର, କି ମୋତେ ପଚାର? ଜାତିରେ ଅଟେ ମୁଁ ଧୀବର। କୁଟୁମ୍ବ ଜଞ୍ଜାଳ ନିମନ୍ତେ ପେଲଣା ଜାଲ ଧରି ହସ୍ତେ ଅଇଲି ମୀନ ମାରିବାରେ। ପ୍ରବେଶ ହେଲି ସରୋବରେ, ଜାଲ ପକାଇ ଜଳେ ପଶି ପଡ଼ିଲା ରୋହି ମାଛ ଆସି। ସେ ମୀନ ପକାଇଣ କୂଳେ ଧରି ମୁଁ ମାରିବାର ବେଳେ, ସେ ମାଛ ପାଟି ବିସ୍ତାରିଣ ଡାକିଲା ରଖ ନାରାୟଣ। ଶୁଣି ମୁଁ ଆଚମ୍ବିତ ହୋଇ ମୀନକୁ ଧରି ଅଇଲଇଁ। ଏ ଘୋର ବନସ୍ତରେ ପଶି ମୀନକୁ ଜଗି ଅଛି ବସି। ଯେ ନାମ ଶୁଣାଇଲା ମୋତେ, ତାହାଙ୍କୁ ଦେଖିବା ନିମନ୍ତେ। ତେବେ ମୁଁ ନିଜ ପୁରେ ଯିବି, ନୋହିଲେ ଜୀବନ ହାରିବି। ସେ କଥା ମୋର ସତ୍ୟବ୍ରତ, ତେଣୁ ମୁଁ ଆସିଅଛି ଏଥ। କହିଲି ମନର ବେଦନା, ହେ ବିପ୍ର ବିବେକରେ କିଣା। ତୁମ୍ଭେ ଥିବାରୁ ମୋ ଆଗର ଭଜନ ହେଉଛି ଉଚୁର। ଏମନ୍ତ ବୋଲି ନାରାୟଣ ନାମ ଭଜନ କଲା ପୁଣ। ସେ ଅନ୍ତର୍ଯାମୀ ନାରାୟଣ ଜାଣିଲେ ରଘୁଦାସ ମନ। ବୋଇଲେ, ଶୁଣ ହେ ଧୀବର, ଏକଥା ବିପରୀତ ତୋର। ମୀନ ରଟିବ ନାମ କାହିଁ, ଏକଥା ପରତେ ନ ଯାଇ। ଯେବେ ରଟିବ ପରମାଣ, ଦୈବ ବୋଲି ତାକୁ ଜାଣ। ସେ କାହିଁ ଦେଖା ଦେବ ତୋତେ, କି ଅର୍ଥେ ବସି ଅଛୁ ଏତେ? ଏବେ ତୁ ନିଜ ପୁରେ ଯାଅ, ଅଧିକ କଷ୍ଟ ହିଁ ନ ପାଅ। ତା ଶୁଣି ବୋଲେ କୈବର୍ତ୍ତ, ଭଲା କହିଲୁ ବିପ୍ରତୁତ। ସେ ସିନା ଦେଖା ଦେବା ଦୂର, ମୋର ମରିବାଟି ନିକର। ଏଥକୁ ଭୟ ନାହିଁ କିଛି, ପ୍ରାଣ ମୁକୁରୁଚି ରହିଛି। କେବଳ ଦୀନବନ୍ଧୁ ନାମ ବହି ଅଛନ୍ତି ଦାରୁ ବ୍ରହ୍ମ। ପତିତ ରକ୍ଷଣ ନିମନ୍ତେ ଦେଉଳେ ବାନ୍ଧିଛନ୍ତି ନେତେ। ଭୃତ୍ୟ ଆରତ ନିବାରଣେ ଶ୍ରୀଭୁଜେ ଚକ୍ର ଅନୁକ୍ଷଣେ ଧରି ବିଜୟ ଦାରୁ ହରି। ଏଣୁ ଭରସା ଅଛି କରି, ଅବଶ୍ୟ ଦେଖା ଦେବେ ଥରେ, ବିଚାରି ଅଛି ମୋ ମନରେ। ନୋହିଲେ ପ୍ରାଣ ମୋର ଯାଉ, ତାର କିରତି ରହିଥାଉ। ଏବେ ହୋ ଶୁଣ ବିପ୍ରବର, ତୁମ୍ଭଙ୍କୁ କୋଟି ନମସ୍କାର। କଲ୍ୟାଣ କରି ମୋତେ ଚଳ, ଭଜନ ହେଉଅଛି ହେଳ। ତା ଶୁଣି ଶ୍ୱେତ ପଦ୍ମଡୋଳା ଭକତ ଭାବେ ହେଲେ ଭୋଳା। ବିଚାର କଲେ ହୃଦଗତେ, ମୁହିଁ ନିର୍ଦ୍ଦୟ ହେଲେ ଅଥେ, ନିଶ୍ଚୟ ମରିବ ଏ ଧୀବର, ଜୀବନ ଆଶା ନାହିଁ ଆର। ଏମନ୍ତ କହି ପୀତବାସ ବୋଇଲେ, ଶୁଣ ରଘୁଦାସ ପ୍ରଭୁ, ଆମ୍ଭେଟି ମୀନ ଗର୍ଭଗତେ, ସେ ନାମ ଶୁଣାଇଲୁ ତୋତେ। ତୋ ମନେ ସଂଶୟ ନ କର, ଆମ୍ଭେଟି ଜଗତ ଈଶ୍ୱର। ଆସିଣ କୃପା କଲୁ ତୋତେ, ବର ତୁ ମାଗି ଘେନ ମୋତେ। ତା ଶୁଣି ବୋଲ ଧୀବର, ଦେଖାଅ ନିଜ ରୂପ ତୋର। ବାରେ ଦେଖିବି ଚର୍ମ ଡୋଳେ, ଖଣ୍ଡିବି ଜନ୍ମ ମୃତ୍ୟୁ ହେଳେ। ତା ଶୁଣି ପ୍ରଭୁ ଦେବରାଜ ତକ୍ଷଣେ ହେଲେ ଚତୁର୍ଭୁଜ। ଜମ୍ବୁରଥାଙ୍ଗ ଗଦାଧର ଶୋଭା ପାଉଛି ଚାରିକର। ପ୍ରତ୍ୟକ୍ଷେ ଉଭା ପୀତବାସ ଦେଖି ଉଠିଲା ରଘୁଦାସ। ଷଷ୍ଟାଙ୍ଗେ କରି ଦଣ୍ଡବତ ଉଠି କପାଳେ ଯୋଡ଼ି ହାତ ବୋଲନ୍ତି, ନମୋ ଚକ୍ରପାଣି, ଭକତ ଜନ ଚିନ୍ତାମଣି। ବ୍ରହ୍ମା ଇନ୍ଦ୍ରାଦି ଯୋଗେଶ୍ୱର ଧ୍ୟାନେ ଚିନ୍ତନ୍ତି ଜାପୟର। ସେ ପ୍ରଭୁ ମୋ ଡର ପାଇଁ ବିଜୟ କଲେ ଦୟା ବହି। ସେ ପ୍ରଭୁ ମୋର ଡର ପାଇଁ ବିଜୟ କଲେ ଦୟା ବହି। ଆଉ ମୁଇଁ କି ବର ମାଗିବି, ତୁମ୍ଭ ଚରଣେ ଲୁଚି ଯିବି। ପ୍ରଭୁ ବୋଇଲେ, ଯାହା ମନ ମାଗ ହୋ ଭକତ ରତନ। ଦାସ ବୋଇଲେ, ଯେବେ ବର ଦେବାକୁ କୃପା ହେବ ତୋର। ଏ ମୋର ଧୀବର ସ୍ୱଭାବ, ଏହା କେମନ୍ତେ ଛାଡ଼ିଯିବ? ଆବର ଅନ୍ନ ମିଳୁଥିବ, ତୋ ନାମ ଧରିଯିବ ଯିବ। ଯେବେ ହୃଦୟରେ ଭାବୁଥିବି ତୁମ୍ଭ ଦର୍ଶନ ପାଉଥିବି। ଅସ୍ତୁ ବୋଲିଣ ଭଗବାନ। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଗଲେ ବୈକୁଣ୍ଠପୁରେ ଚଳି। ଭକତ ହରି ହରି ବୋଲି ବନରୁ ହୋଇଲା ବାହାର। ଭାବେ ଗମଇ ଧୀର ଧୀର, କରେ ବଜାଇ କରତାଳି, ବେନି ନୟନୁ ଧାରା ଗଳି। ଶ୍ରୀହରି ନାମ ଗାନ କରି ପ୍ରବେଶ ହେଲା ନିଜ ପୁରୀ। ଏଣେ ଯେ ନିଜ ପୁରଜନେ ରଘୁକୁ ନ ଦେଖି ନୟନେ କାନ୍ଦି ବୋବାଇ ପଡ଼ି ଗଡ଼ି ମଲା ବୋଲିଣ ଆଶା ଛାଡ଼ି ଅତ୍ୟନ୍ତ ଚିନ୍ତା ଭରେ ଥିଲେ। ଏହି ସମୟେ ଦାସେ ଗଲେ। ତା ସାଙ୍ଗେ ପୁରଜନ ଯେତେ ଗୋଡ଼ାଇ ଅଛନ୍ତି ସମସ୍ତେ। ବୋଇଲେ, ଦେଖ ଏଇ ବାଇ ଛଦ୍ରମେ ପ୍ରଭୁ ନାମ ଗାଇ କଷ୍ଟକୁ ଭୟ କରି ଚିତେ ଲୁଚି ଯେ ଥିଲା ଦିନା କେତେ। ଶୁଣି ଅଇଲା ଧାଇଁ ଧାଇଁ ପତ୍ନୀଙ୍କି ଡରାଇବା ପାଇଁ। ଠକ ଠାପୁଆ ଜନମରୁ ଠାପୁଆ ମାନଙ୍କର ଗୁରୁ। ଏମନ୍ତେ ଉପହାସ କଲେ, ଯେ ଯା ପୁରକୁ ଚଳିଗଲେ। ଏଥି ଉତାରୁ ଗୃହଜନେ ଦାସଙ୍କୁ ନେଇଣ ସଦନେ ଅନ୍ନ ବ୍ୟଞ୍ଜନ ପରସିଲେ। ରଘୁର ମନକୁ ତୋଷିଲେ। ଭୋଜନ ସାରି ଦାସେ ଉଠି ଭଜି ଶ୍ରୀହରି ନାମ ଗୋଟି। କଥା ପଦକେ ନାରାୟଣ ନାମ ରଟଇ ପୁଣ ପୁଣ। ମାତା ତିଳକ ଭେଦ କରି ବୈଷ୍ଣବ ପଥକୁ ଆବରି ଦାଣ୍ଡେ ବୁଲାଇ ଭିକ୍ଷା ଅର୍ଥେ ମାଗଇ ନାହିଁ କଦାଚିତେ। ଶ୍ରୀନାରାୟଣ ନାମ ଧରି ଦାଣ୍ଡେ ବୁଲଇ ଭିକ୍ଷା କରି ପ୍ରଭୁଙ୍କ ଆଜ୍ଞା ପ୍ରମାଣରେ ଯେତେ ମାଗଇ ତାର ଘରେ ଲୋକେ ଦିଅନ୍ତି ଯାଚି କରି, ଦାସେ ଆଣନ୍ତି ତାହା ଧରି ଦିଅନ୍ତି ମାତା ସନ୍ନିଧାନେ। ଦେଖି ଆନନ୍ଦ ମାତା ମନେ କରିଣ ରନ୍ଧନ ଭୋଜନ, ସୁଖେଣ ବଞ୍ଚୁଥାନ୍ତି ଦିନ। ଏମନ୍ତେ କେତେ ଦିନ ପରେ ଦିନେ ଏକ ଗ୍ରାମ ମଣ୍ଡପରେ ବସି ଅଛନ୍ତି ରଘୁଦାସେ। ବାଳକେ ବେଢ଼ି ଚଉପାଶେ। ବୋଲନ୍ତି ଛଦ୍ରମ ତପସ୍ୱୀ, ଦେଖ ସାଧୁ ତ ପ୍ରାୟ ଦିଶି, କୁଟୁମ୍ବ ପୋଷିଣ ନ ପାରି ଝିଅଇ ଭିକ୍ଷା ମାଗି କରି। ଧୂଳି ଉଡ଼ାଇ ଟାହି କଲେ, ବିଶେଷ ରୂପେ ଗାଳି ଦେଲେ, ନାନା ପ୍ରକାରେ ଗାଳି ଦେଇ କେମାଳ ଉଛୁଡ଼ି ନିଅଇ। ତା ଦେଖି ଶ୍ରୀହରିର ଦାସ ଉଠି ଗମନ୍ତି ନିଜ ବାସ। ଏକ ବାଳକ ତହିଁ ଥିଲା, ପଛରେ ଗୋଡ଼ାଇଣ ଗଲା। ଲୌହ କଣ୍ଟକ ଲଗା ବାଡ଼ି ଧରି ନିତମ୍ବେ ହେଲା ମାଡ଼ି, ରୁଧିର ହୋଇଲା ବାହାର। ତା ଦେଖି ବୋଇଲା ଧୀବର, କି ଅପରାଧ କଲି ତୋତେ, ଏଡ଼େ ଦଣ୍ଡ ଦେଲୁ ମୋତେ? ତୋତେ ଦଣ୍ଡନ୍ତୁ ଦୀନବନ୍ଧୁ, ତୋ ମାତ୍ର ପୁତ୍ର ବୋଲି କାନ୍ଦୁ। ଏମନ୍ତ ବୋଲି ଶାପ ଦେଇ ଦାସ ପହଣ୍ଡି କଲେ ଯାଇ। ତକ୍ଷଣେ ସେ ବାଳକ ଗୋଟି ଜୀବନ ହାରି ଭୂମି ଲୋଟି। ତା ଦେଖି ସକଳ ବାଳକେ ଯାଇ ମିଳିଲେ ତାର ପାଶେ। ଦେଖିଲେ ପିଣ୍ଡେ ପ୍ରାଣ ନାହିଁ, ସମସ୍ତେ ଗଲେ ତହୁଁ ଧାଇଁ। ତା ମାତା ପିତାଙ୍କ ଆଗରେ ସକଳ ବୁଝାଇ କହିଲେ, ତୁମ୍ଭର ପୁତ୍ର ପ୍ରାଣ ଛାଡ଼ି ମଝି ଦାଣ୍ଡରେ ଅଛି ପଡ଼ି। ତା ଶୁଣି ଜନନୀ ପିଅର ରୋଦନ କରି ଉଚ୍ଚସ୍ୱର। ମିଳିଲେ ପୁତ୍ର ପାଶେ ଯାଇ ଧରିଣ ସଳଖି ବସାଇ। ନାସିକା ଚିପି କର୍ଣ୍ଣ ଫୁଙ୍କି କର ଚରଣ ନାଡ଼ି ଦେଖି ଜାଣିଲେ ପିଣ୍ଡେ ପ୍ରାଣ ନାହିଁ, ପୁତ୍ରକୁ ଘେନି ଗଲେ ବହି। ଦାସଙ୍କ ପାଦେ ପକାଇଲେ, ଅନେକ ବିନୟ ହୋଇଲେ। ବୋଇଲେ, ଶୁଣ ଆହେ ସାଧୁ, ତୁମ୍ଭେ ତ ସର୍ବଲୋକ ବନ୍ଧୁ, ଶତ୍ରୁ ମିତ୍ରାଦି ତୋର ନାହିଁ, ଏ ଦଣ୍ଡ ବିହିଲ କିମ୍ପାଇଁ? ଏବେ ମୋ ପୁତ୍ର ଦୋଷ ଯେତେ ସକଳ ଦିଅ ମୋର ମାଥେ। ସଂସାର ମଧ୍ୟେ ମୋତେ ରଖ, ଦିଅ ମୋ ଏକ ବାଳକ, ନୋହିଲେ ହତ୍ୟା ହେବ ତୋତେ ବୋଲି ପଡ଼ିଲେ ପାଦଗତେ। ତା ଦେଖି ଶ୍ରୀହରିର ଦାସ ଚିନ୍ତିଣ କମଳା ବିଳାସ। ବୋଇଲେ, ଶୁଣ ସାଧୁଜନ, ଶୁଣ ଏ ସକଳ ନନ୍ଦନ, ମୋର ଦୋଷ ଥିଲେ ଏଥେ ସମସ୍ତେ ଦଣ୍ଡ କିନା ମୋତେ, ତାର ଅପରାଧ ଚାହିଁ ଦଣ୍ଡ ବୁଇଲେ ଭାବଗ୍ରାହୀ। ଏବେ ମୋ ପ୍ରଭୁଙ୍କ ଆଜ୍ଞାରେ ମୁକତି ପାଉ ଏ ସଂସାରେ, ଜୀବନ ପାଉ ଏ ବାଳକ, ସମସ୍ତେ ଉଠେ ବୋଲି ଡାକ। ତା ଶୁଣି ତାତ ମାତ ତାର ଆବର ଥିଲେ ଯେତେ ନର, ସମସ୍ତେ ବୋଲି ହରି ହରି ଡାକିଲେ ପୁତ୍ର ଭୁଜ ଧରି। ବୋଇଲେ, ଉଠରେ ବାଳୁତ, ଦେଖ ତୋର ତାତ ମାତ।
ତା ଶୁଣି ଉଠିଲା କୁମର, ପାଇଣ ନିଜ ପ୍ରାଣ ତାର। ନିଦୁ ଉଠିଲା ପ୍ରାୟ ହୋଇ, ଚକ୍ଷୁ ମଳିନ ଦେଲା ଚାହିଁ। ଦେଖିଲା ଗ୍ରାମ ଜନ ଯେତେ, ଦାସଙ୍କୁ ବେଢ଼ିଣ ସମସ୍ତେ। ତାତ ଜନନୀ ଭକ୍ତ ପାଦେ ସେବା କରନ୍ତି ଅପ୍ରମାଦେ। ତା ଦେଖି ସେ ବାଳକ ଗୋଟି ଦାସଙ୍କ ପାଦ ତଳେ ଲୋଟି। ଉଠି କପାଳେ ଦେଲା କର, ବୋଲେ ମୋ ଦୋଷ କ୍ଷମା କର। ତାହା ଦେଖିଣ ସର୍ବଜନେ ଅତି ଚକିତ ହେଲେ ମନେ। ଦାସଙ୍କ ପାଦ ପୂଜା କଲେ, ଯେ ଯାହା ମତେ ଚଳିଗଲେ। ଦାସ ଚଳିଲେ ନିଜ ପୁର, ଭଜିଣ ଗୋବିନ୍ଦ ଗୋପାଳ। ଏମନ୍ତ କେତେ ଦିନ ଗଲା, ତା ଯଶ ଜଗତେ ପୁରିଲା। ବେଳକୁ ବେଳ କୀର୍ତ୍ତି ତାର ବଢ଼ିଲା ଅପାରୁ ଅପାର। ସେ ରାଜ୍ୟେ ପ୍ରଜାଜନ ଯେତେ ଆନନ୍ଦେ ଆସନ୍ତି ସମସ୍ତେ। ଦେଖିଣ ଧନ ବସ୍ତ୍ର ଦିଅନ୍ତି, ଦର୍ଶନ କରିଲେ ଉଠନ୍ତି। ଯାହାକୁ ଯାହା ସେ କହଇ, ସେ କଥା ଅନ୍ୟଥା ନୁହଇ। ଏମନ୍ତେ ଗଲା କେତେ ଦିନ, ଏଥି ଉତାରୁ କଥା ଶୁଣ। ଦିନେ ହୋ ମନର ହରସେ ଏକାନ୍ତେ ବସି ରଘୁଦାସେ କିଛି ଭୋଜନ ଦ୍ରବ୍ୟ ଥୋଇ ଦାନେ ଚିନ୍ତିଲେ ଭାବଗ୍ରାହୀ। ତକ୍ଷଣେ ନୀଳାଚଳବାସୀ ଭକତ ପାଶେ ହେଲେ ଆସି। ଦାସେ ଦେଖିଣ ଶ୍ରଦ୍ଧା ମନେ, ପ୍ରଭୁ ବସାଇ ଦିବ୍ୟାସନେ। ପ୍ରଭୁ ଭୋଜନ ଦ୍ରବ୍ୟ ଧରି କରେ ଭୁଞ୍ଜାନ୍ତି ପ୍ରଭୁଙ୍କ ମୁଖରେ। ଏମନ୍ତ ସମୟରେ ତହିଁ ସେ ମହାରାଜା ନୃପ ସାଇଁ ପ୍ରଭୁଙ୍କ ମଣୋହି ନିମନ୍ତେ ନାନା ପ୍ରକାରେ ଭୋଗ ଯେତେ ସେବକ ହସ୍ତେ ଭାଗର କରି ଭୋଗ ମଣ୍ଡପେ ନେଇ ଭରି ପଣ୍ଡାଏ ପୂଜାରେ ବସିଲେ। ପ୍ରଭୁ ଚଳୁରେ ନ ଦିଶିଲେ କରୁଣାମୟ। କେତେ ବେଳ ଧ୍ୟାନ ଗତେ ଦିଶିଲେ ନାହିଁ କଦାଚିତେ। ନୃପତି ପାଶେ ଜଣାଇଲେ, ପ୍ରଭୁ ଯେ ମଣୋହି ନ କଲେ, କିଏ ବା ହୋଇଲା ଅଭାବ, ସକଳ ଭୋଗ ପତାଇବ। ଶୁଣ ନୃପତି ତାପ ମନେ, ଗରୁଡ଼ ପଛେ କୁଶାସନେ ଶୋଇଲେ ପ୍ରଭୁ ଚିନ୍ତା କରି, ତାହା ଜାଣିଲେ ନରହରି। ସ୍ୱପନ ମାର୍ଗେ ଭାବଗ୍ରାହୀ ନୃପତି ଆଗେ ଉଭା ହୋଇ ବୋଇଲେ, ଶୁଣ ହେ ରାଜନ, କିମ୍ପା ତୁ କରୁ ଦୁଃଖ ମନ। ଆମ୍ଭେ ଯେ ପିପିଲି ଗ୍ରାମରେ ଧୀବର ରଘୁଦାସ ଘରେ ଭୋଜନ କରୁଅଛୁ ବସି, ତେଣୁଟି ଚଳୁରେ ନ ଦିଶି। ଭକତ ଛାଡ଼ିଦେବ ଯେବେ, ଏହି ମଣୋହି ହେବ ତେବେ। ମୂଳ ମୋ ଭକତର ଭାବ, ଏ ଦ୍ରବ୍ୟ ମୋର କିସ ହେବ? ଭକତ ରେଣୁ ମାତ୍ର ଦେଲେ, ତାହା ମୋ ମଣେ ମେରୁ ତୁଲେ। ଭାବରୁ ଥାଇ ଯେ ଭୋଜନ, ସେ ମେରୁ ତୁଲେ ଦେବାଦାନ। ସେ ମୋତେ ଅଟଇ କିଞ୍ଚିତ, ଶ୍ରଦ୍ଧା ନଥାଇ ଯାର ଚିତ୍ତ। ତେଣୁଟି କହୁଅଛି ତୋତେ, ଯାଇ ପିପିଲି ପରିୟନ୍ତେ ମୋର ଦାସକୁ ଘେନି ଆସ, ଦିଅ ତୁ କ୍ଷେତ୍ର ଭରେ ବାସ, ତେବେ ମୁଁ କରିବି ଭୋଜନ। ଏମନ୍ତ କହି ଅନ୍ତର୍ଧ୍ୟାନ କରୁଣାମୟ। ପ୍ରଭୁ ଶ୍ରୀମୁଖୁ ଏହା ଶୁଣି ନିଦ୍ରାରୁ ଉଠି ନୃପମଣି ଅଶ୍ୱ ଆରୋହୀ ଚଳିଗଲେ। ସକଳ ସମ୍ଭ୍ରମର ତୁଲେ ମିଳିଲେ ପିପିଲି ଗ୍ରାମରେ ଧୀବର ରଘୁଦାସ ଦ୍ୱାରେ। ଆପେ ନୃପତି ଗୁରୁ ହଂସ ଡାକିଲେ ଦାସେ ବେଗେ ଆସ। ତା ନ ଜାଣେ ରଘୁଦାସ, ପ୍ରଭୁ ସେବାରେ ଅଭିଳାଷ। କୋଟିଏ ନିଧି ପାଇଅଛି, ତେଣୁ ସେ ନ ଜାଣଇ କିଛି। ନୃପତି କେତେ ଡାକିଲେ, ଦାସେ ଶ୍ରବଣେ ନ ଶୁଣିଲେ। ତାହା ଜାଣିଲେ ନରନାଥ, ଅଶ୍ୱରୁ ଉତୁରି ତ୍ୱରିତ ମନ୍ଦିରେ ପ୍ରବେଶ ହୋଇଲେ। ଦାସଙ୍କ ପାରୁ ସେ ମିଳିଲେ କରୁଣାମୟ। ତାହା ଜାଣିଲେ ଭଗବାନ, ତକ୍ଷଣେ ହେଲେ ଅନ୍ତର୍ଧାନ। ପ୍ରଭୁ ନ ଦେଖି ଦାସ ବୋଳେ ନେତ୍ରୁଲୋତକ ଧାର ଗଳେ। ଆ ମୋ ପ୍ରଭୁ ଗଲେ କାହିଁ ବୋଲି ଭୂମିରେ ପଡ଼ିଯାଇ। ତାହା ଦେଖିଣ ନୃପବର ତୋଳିଣ ଧଇଲେ ଶ୍ରୀକର। ହୃଦରେ କଲେ ଆଲିଙ୍ଗନ, ବୋଇଲେ ଧନ୍ୟ ତୋ ଜୀବନ। ହରିଙ୍କି କଲୁ ବଶବର୍ତ୍ତୀ, ତୋର ଦର୍ଶନେ ମୁଁ ମୁକତି। ଏମନ୍ତ ବୋଲି ଦଣ୍ଡଧାରୀ ନେଲେ ଦାସଙ୍କ ହସ୍ତ ଧରି। କରିଣ ନାନା ମତେ ସଜ, ମଣ୍ଡାଇ ନାନା ବେଶ ଗଜ। ଦାସଙ୍କୁ ତହିଁ ବସାଇଲେ, କୁଟୁମ୍ବ ସାଙ୍ଗେ ଚଳାଇଲେ। ନାନା ଉତ୍ସବେ ଚଳିଗଲେ, ଶ୍ରୀ ପୁରୁଷୋତ୍ତମେ ମିଳିଲେ। ପ୍ରଭୁଙ୍କୁ କଲେ ଦର୍ଶନ, ବଢ଼ିଲା ସେବା ପୂଜା ମାନ। ଦକ୍ଷିଣ ପାରୁସରେ ବଲେ ଚଉଁରୀ ଘର ନିର୍ମାଣିଲେ। ତହିଁ ଦାସଙ୍କୁ ଦେଲେ ସ୍ଥାନ, ଖଞ୍ଜିଲେ ଖଞ୍ଜାଦର ବରତନ। ଅନେକ ଗୌରବ କରି ଚଳିଣ ଗଲେ ଦଣ୍ଡଧାରୀ। ଦାସେ ରହିଲେ ପ୍ରଭୁ ପାଶେ ଅତ୍ୟନ୍ତ ମନର ହରସେ। ନିରତେ କରି ହରି ସେବା, ନ ଜାଣେ ଅନ୍ୟ ଦେବୀ ଦେବା। ନିରତେ ଦାନ ପୁଣ୍ୟରତ, ନାମ ଭଜନ ଅବିରତ।
ଏମନ୍ତି ବଞ୍ଚୁଥାଇ ଦିନ ଆନନ୍ଦେ ଶୁଣ ହୋ ସୁମନ, ତାର ନାମ ରଘୁଦାସ ଜଗତେ ହୋଇଛି ପ୍ରକାଶ। ଆଉ ତା ଯେତେ ଯେତେ କଥା କହି ବସିଲେ ହେବ ପୋଥା, ଶୁଣ ସୁମନେ ହୋଇ ତୋଷ ଦାଢ୍ୟତା ଭକ୍ତି ସୁଧାରସ। ଏମନ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ, ଅଶେଷ ଜନ୍ମ ପାପ ଥିଲେ ଖଣ୍ଡିବ ବଦନେ ଶୁଣିଲେ। କେବଳ ଥିଲେ ଟି ଶରଧା ଲାଗିବ ନାହିଁ ପାପ ବାଧା। କହି ବିପ୍ର ଜଗନ୍ନାଥ ସାଧୁଙ୍କ ମହିମା ବିଚିତ୍ର। କହଇ ବିପ୍ର ଜଗନ୍ନାଥ ସାଧୁଙ୍କ ମହିମା ବିଚିତ୍ର। ପ୍ରଭୁ କରୁଣାମୟ। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରଘୁ ବେହେରା ଦାଢ୍ୟତା ଭକ୍ତି ବର୍ଣ୍ଣନେ ନାମ ଏକାଦଶ ଅଧ୍ୟାୟ। କରୁଣା ସାଗର, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ।